କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋର ପ୍ରାଣ, ଭାଇ ମୋର ପର୍ଯ୍ୟନ୍ତ ନ ଫେରିଲା କିମ୍ବା ପବନ ନନ୍ଦନ ମାରୁତି? ଅଘଟଣ କିଛି ଘଟିଲା କି ପଥେ?
ପ୍ରଭୁ, ମତେ ମଧ୍ୟ ଠିକ ସେହି କଥା ସନ୍ଦେହ ଲାଗୁଛି। ଯଦି ହନୁମାନ ଯିବା କଥା ଜାଣିଥିବ ବିଶ୍ରବା ନନ୍ଦନ, ତେବେ ନିଶ୍ଚୟ ଘଟାଇଥିବ ଅଘଟଣ କିଛି।
ଅଙ୍ଗଦ କହଇ ପ୍ରଭୁ ଶ୍ରୀ ରଘୁନନ୍ଦନ। ଅଙ୍ଗଦ କହଇ ପ୍ରଭୁ ଶ୍ରୀ ରଘୁନନ୍ଦନ। ଦେଖ କିପରି ପବନ, ଦେଖ କିପରି ପବନ ବହେ ଘନ ଘନ ହେ ଶ୍ରୀ ରଘୁନନ୍ଦନ। ପବନ ଘାତେ ପର୍ବତ ହୁଅନ୍ତି ଚୂର୍ଣ୍ଣ ଘାତ। କିବା ପର୍ବତ ଘେନିଣ, କିବା ପର୍ବତ ଘେନିଣ ଆସେ ହନୁମନ୍ତ ହେ ଶ୍ରୀ ରଘୁମନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାରାମ। ଏହି ଦେଖନ୍ତୁ ପ୍ରଭୁ, ଆଣିଅଛି ମୁହିଁ ଗନ୍ଧମାର୍ଦ୍ଦନଗିରି। ହଁ, ଗନ୍ଧମାର୍ଦ୍ଦନଗିରି।
ଧନ୍ୟରେ ମାରୁତି, ଧନ୍ୟ। ମୋ ପାଇଁ ପାଳନ କରିଛୁ କେତେ କଠୋର କାର୍ଯ୍ୟ। ସଖା ବିଭୀଷଣ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ମୋ ଭାଇ, ହଁ, ବଞ୍ଚାଅ ମୋ ଭାଇ।
ପ୍ରଭୁ, ଏହି କ୍ଷଣି ପଠାଉଛି ହନୁମାନଙ୍କୁ ଲଙ୍କାଗଡ଼ ମଧ୍ୟ। ବାବୁରେ ହନୁମାନ।
ଲଙ୍କାପତି।
ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ, ଆହୁରି ମଣିଶିଳା ମଧ୍ୟ ରହିଅଛି ସେଠି। ଯାଅ ବାବୁ, ନକରି ବିଳମ୍ବ, ଯଥାଶୀଘ୍ର ଘେନି ଆସ ତାକୁ।
ତେବେ ଆସୁଛି ଲଙ୍କାପତି।
ହେ ବୁଧ ଜନେ ହନୁ ଚଳିଲା ଲଙ୍କା ଭୁବନ। ହେ ବୁଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ହେ ବୁଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ ବାହାରିଲା ତତକ୍ଷଣେ ବୁଧ ଜନେ ହନୁ ଚଳିଲା ଲଙ୍କା ଭୁବନେ। ହୁ ଗନ୍ଧର୍ବର କନ୍ୟା ନାମ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେହୁ ହେଲା ଜନମ, ଶରୀରେ ଶୋଭା ପାଉଛି ଗୋଟିଏ ସ୍ତନ।
ସ୍ୱର୍ଗେ